ସୁନୀତିଙ୍କ ପାଇଁ କାନ୍ଦିବ ବିଜେପି। ଡିସିପିଙ୍କୁ ଯାଇ ବଡ଼ ପ୍ରମାଣ ଦେଇଛନ୍ତି ସୁନୀତି। ସୁନୀତିଙ୍କ କଥା ଶୁଣି କୋମାରେ ମନମୋହନ। ବିଜେପି ନେତାଙ୍କ ଭିଡିଓ ସୁନୀତି କରିବେ ଭାଇରାଲ। ମନମୋହନଙ୍କ ମୁଣ୍ଡବିନ୍ଧା ପାଲଟିଲେଣି ସୁନୀତି। ନିଲମ୍ବନ ପରେ ବିଜେପି ନେତାଙ୍କ ବିରୋଧରେ ବିଷ ଓଗାଳୁଛନ୍ତି ସୁନୀତି ମୁଣ୍ଡ। ମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କୁ ବି କାଠଗଡ଼ାକୁ ଟାଣିଲେଣି ସୁନୀତି। ପୂର୍ବତନ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡଙ୍କୁ ନିଲମ୍ବନ କରି ଏବେ ଅଡୁଆରେ ବିଜେପି। ସତ୍ୟାସତ୍ୟ ନ ଜାଣି ଗୋଟେ ମିଛ ଏଫଆଇଆର୍ ଆଧାରରେ ମୋତେ ଦଳରୁ ତଡ଼ିଲେ, ହେଲେ ଅନ୍ୟ ନେତାଙ୍କ ନାଁରେ ମାଳ ମାଳ ଅଭିଯୋଗ ପରେ ଦଳ କାହିଁକି ଚୁପ୍ ରହିଛି ବୋଲି ପ୍ରଶ୍ନ ଉଠାଇଛନ୍ତି ସୁନୀତି ମୁଣ୍ଡ। ଜାଣିଶୁଣି ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ହୋଇଛି, କୁଚକ୍ରୀମାନେ ମୋ ରାଜନୈତିକ କ୍ୟାରିୟର ଶେଷ କରିବା ପାଇଁ ଚକ୍ରାନ୍ତ କରିଛନ୍ତି ବୋଲି ଖୋଲାଖୋଲି କହୁଛନ୍ତି ସୁନୀତି। ଖାଲି କ'ଣ ସେତିକି, ସମସ୍ତଙ୍କ ମୁଖା ଖୋଲିବି କହି ଡରେଇଲେଣି ମଧ୍ୟ। ସୁନୀତିଙ୍କ ପାଖେ ବିଜେପିର କିଛି ଟାଣୁଆ ନେତାଙ୍କ ସିକ୍ରେଟ୍ ଭିଡ଼ିଓ ରହିଥିବା ମଧ୍ୟ ଚର୍ଚ୍ଚା ହେଉଛି। ସୁନୀତିଙ୍କ କଥା ଶୁଣି ବିଜେପି ନେତାଙ୍କ ଛାତିରେ ପଶିଛି ଛନକା। ଏହାସହ ନିଜକୁ ନ୍ୟାୟ ଦେବା ପାଇଁ ଡିସିପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁନୀତି ମୁଣ୍ଡ। ଭୁବନେଶ୍ୱର ଡିସିପିଙ୍କୁ ଭେଟି ତାଙ୍କ ବିରୁଦ୍ଧରେ ଆସିଥିବା ଅର୍ଥ ହେରଫେର ଅଭିଯୋଗ ମିଛ ଓ ସେ ଏଥିପାଇଁ ମାନସିକ ଚାପରେ ଅଛନ୍ତି କହିଛନ୍ତି ସୁନୀତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଗତ 4 ତାରିଖରେ ତାଙ୍କ ସହ ଯେଉଁଭଳି ବ୍ୟବହାର କରାଗଲା ତାକୁ ନେଇ ସେ ମାନସିକ ଭାବେ ଆଘାତ ପାଇଛନ୍ତି ବୋଲି ମଧ୍ୟ କହିଛନ୍ତି। ଏପରିକି ସାମାଜିକ ସ୍ତରରେ ମଧ୍ୟ ତାଙ୍କର ମାନହାନି ହୋଇଛି, କିନ୍ତୁ କୁଚକ୍ରୀଙ୍କୁ ଧରି ତାଙ୍କୁ ଦଳରୁ ନିଲମ୍ବନ କରିଛନ୍ତି ବୋଲି ସେ କହିଛନ୍ତି। ତେଣୁ ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ସେ ଡିସିପିଙ୍କୁ ଭେଟି ନିବେଦନ କରିଛନ୍ତି। ଅନ୍ୟପଟେ ସୁନୀତିଙ୍କୁ ନେଇ ବିଜେଡି ବଡ଼ ଗେମ୍ ପ୍ଲାନ୍ କରୁଛି ବୋଲି କୁହାଯାଉଛି। ସୁନୀତି ବିଜେଡିରେ ମିଶିବା ସହ ଭୁବନେଶ୍ୱର ବିଜେପିକୁ ସଫା କରିଦେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ସୁନୀତିଙ୍କୁ ଡିସିପି ନ୍ୟାୟ ଦେଇପାରୁଛନ୍ତି କି ନାହିଁ, ଆଉ ଆଗକୁ ସୁନୀତିଙ୍କ ପାଖରେ ଥିବା ଭିଡ଼ିଓ ଭାଇରାଲ ହେଉଛି କି ନାହିଁ। ବିଜେପି ନେତାଙ୍କ ନାଁରେ ଯେଉଁ ସିକ୍ରେଟ୍ ଭିଡ଼ିଓ ଅଛି ବୋଲି ସୁନୀତି ଦାବି କରୁଛନ୍ତି ତାହା ସତ ନା ମିଛ ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।